ହଜରତ ଦିୱାନ ଶାହ ଦରିଆ ବାବାଙ୍କ ବାର୍ଷିକ ଉତ୍ସବ ପାଳନ। ଭଦ୍ରକ ଜିଲ୍ଲା ମିର୍ଜାପୁରଠାରେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ହଜରତ୍ ଦିଓ୍ବାନ ଶାହ ଦରୟା ବାବାଙ୍କ ବାର୍ଷିକ ଉତ୍ସବ ଗୋଟିଏ ଦିନ ଧରି ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏଥିସହ ଏହି ବାର୍ଷିକ ଉତ୍ସବ ଦିନରେ ନଙ୍ଗର ବଣ୍ଟାଯିବା ସହିତ ସକାଳେ ଗୋଶାଲ ପାକ୍ କରାଯିବା ସହିତ ଦିନ 3 ଘଟିକାରୁ 4 ଘଟିକା ସମୟ ଭିତରେ ବାବାଙ୍କ ଉଦ୍ଦେଶ୍ୟରେ ଏକ ଚାଦର ଶୋଭାଯାତ୍ରା ବାହାରିଥିଲା। ଏଥିସହ ଏହି ବାବାଙ୍କ ବିଶେଷ କିଛି ମହତ୍ତ୍ୱ, ଯାହା ଏହି ମିର୍ଜାପୁରକୁ ପ୍ରଥମେ ଯେତେବେଳେ ବାବା ଆସିଥିଲେ, ପ୍ରଥମେ ହିନ୍ଦୁ ମୁସଲିମ ଲୋକମାନଙ୍କୁ ଏକତ୍ରିତ କରି ଆସିଥିବା ବେଳେ ବାବା 36ଟି ଜାତିର ଲୋକମାନଙ୍କୁ ନେଇ ସ୍ଥାନୀୟ ମିର୍ଜାପୁର ଗ୍ରାମକୁ ଆସି ବସବାସ କରୁଥିଲେ। ଏଥିସହ ସେହି ଦିନଠାରୁ ଏହି ମିର୍ଜାପୁର ଗ୍ରାମରେ ରହୁଥିବା ବାବାଙ୍କ ନିକଟକୁ ସମସ୍ତ ପ୍ରକାର ସମସ୍ତ ଜାତିର ଲୋକମାନେ ନିଜ ନିଜର ସମସ୍ତ ପ୍ରକାର ରୋଗ ଓ ପରିବାର ଲୋକମାନଙ୍କର ରୋଗକୁ ନେଇ ଏହି ବାବାଙ୍କ ପାଖକୁ ଭଲ ହେବା ପାଇଁ ଦୌଡ଼ି ଆସିଥାନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକମାନେ। ଏଥିସହ ସେହି ଦିନଠାରୁ ଏହି ମିର୍ଜାପୁରରେ ବାବା ଆସି ରହିବା ଦିନଠାରୁ ପ୍ରତ୍ୟେକ ବର୍ଷ ହଜରତ ଦିୱାନ ଶାହ ଦରିଆ ବାବାଙ୍କ ବାର୍ଷିକ ଉତ୍ସବ ପାଳନ କରାଯାଉଥିବା ବେଳେ ଏହି ବାର୍ଷିକ ଉତ୍ସବର ଏଠାରେ ବିଭିନ୍ନ ପ୍ରକାରର ଦୋକାନ ବଜାର ଖୋଲାଯାଇଥିବା ବେଳେ ବହୁ ସଂଖ୍ୟାରେ ସ୍ଥାନୀୟ ହିନ୍ଦୁ ମୁସଲିମ ଲୋକମାନଙ୍କ ସହିତ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି।
अस्सलामु अलैकुम वरहमतुल्लाहि वबरकातुहू। ମୁଁ ସୈୟଦ ଅତା ମୁହିଉଦ୍ଦିନ ହବିବୀ ନୁରି କୁଦ୍ଦୁସି, ହଜରତ ଦିୱାନ ଶାହଦରିଆ ବାବାଙ୍କ ଦରଗାର ମୁଁ ହେଉଛି ମୁତବଲ୍ଲି। ଆଜି 18/2/2024 ତାରିଖ ହଜରତ ଦିୱାନ ଶାହଦରିଆଙ୍କ ଉର୍ସ ଉତ୍ସବ। ପ୍ରତିବର୍ଷ ଏହି ତାରିଖରେ ବାର୍ଷିକ ଉର୍ସ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଅଞ୍ଜୁମାନ ଖୁଦ୍ଦାମୁଲ ଅଲିଆ ଗୋଟେ କମିଟି ଅଛି, ତାରି ତତ୍ତ୍ୱାବଧାନରେ ହୁଏ। ଉକ୍ତ ମହାପୁରୁଷଙ୍କ ବିଷୟରେ ଉଲ୍ଲେଖଯୋଗ୍ୟ ଯେ ହଜରତ ଦିୱାନ ଶାହଦରିଆ ବିଗତ 500 ବର୍ଷ ପୂର୍ବେ ବଗଦାଦ ଇରାକରୁ ଭାରତର ଏକ ସହର ଜୌନପୁରକୁ ଆସିଥିଲେ। ସେଠାରେ କିଛି ଦିନ ବସବାସ କଲା ପରେ ଭଦ୍ରକ ସହରର ମିର୍ଜାପୁର ଗ୍ରାମରେ ପହଞ୍ଚିଥିଲେ। ଏଠାରେ ରହି ଇସଲାମ ଧର୍ମର ପ୍ରଚାର ପ୍ରସାର କରିଥିଲେ। ସେତେବେଳେ ମିର୍ଜାପୁର ଏକ ଜଙ୍ଗଲ ଥିଲା, କିନ୍ତୁ ସେ ଏଠାକାର ରହିବା ପରେ ଏଠାରେ ଜନବସତି ସ୍ଥାପନ ହୋଇଥିଲା। ଧର୍ମ ପ୍ରଚାର ସହିତ ସେ ତାଙ୍କ ସେବା, ଜନସେବା ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଜାତି ଧର୍ମର ଲୋକ ତାଙ୍କ ପାଖକୁ ଆସୁଥିଲେ ଏବଂ ଉପକୃତ ହେଉଥିଲେ। ଯେଉଁ ସମୟରେ ସେ ଭଦ୍ରକରେ ବସବାସ କଲେ, ସେହି ସମୟରେ କଟକର ଯେଉଁ ନବାବ ଥିଲେ, ତାଙ୍କୁ ଏପରି ଏକ ରୋଗ ହେଲା ଯେ ସେ କୌଣସି ଔଷଧ କାମ କଲା ନାହିଁ। ଶେଷରେ ଦିୱାନ ଶାହଦରିଆ ବାବାଙ୍କୁ ଡକାଗଲା। ନବାବଙ୍କ ଅନୁରୋଧ କ୍ରମେ ସେ ସେଠାରେ ପହଞ୍ଚିଥିଲେ ଏବଂ କେବଳ ନବାବଙ୍କ ଶରୀରକୁ ସ୍ପର୍ଶ କରିବା ଫଳରେ ତାଙ୍କ ନବାବ ସାହେବଙ୍କର ଆରୋଗ୍ୟ ଲାଭ କଲେ। ଏହାଦ୍ୱାରା ଦିୱାନ ଶାହଦରିଆଙ୍କର ଆଧ୍ୟାତ୍ମିକତାର ପରିଚୟ ମିଳେ। ନବାବ ସାହେବ ତାଙ୍କୁ ଉପହାର ଦେବା ପାଇଁ ଇଚ୍ଛା ପ୍ରକାଶ କଲେ, କିନ୍ତୁ ଦିୱାନ ଶାହଦରିଆ ନିଜ ପାଇଁ କିଛି ହାସଲ ନ କରି ସେ କହିଥିଲେ ଯେ ମିର୍ଜାପୁର ଗ୍ରାମରେ କୌଣସି ମସଜିଦ ନାହିଁ, ସେଠାରେ ଏକ ମସଜିଦ ନିର୍ମାଣ କରାଯାଉ। ତାଙ୍କରି ଫଏଜରୁ ଆଜି ଆମର ଶ୍ରୀ ମିର୍ଜାପୁରରେ ଦିୱାନ ଶାହଦରିଆ ମସଜିଦ କାୟମ ହେଇ ରହିଛି। ଲୋକମାନେ ଯିବା ଆସିବା କରିବା ପାଇଁ ହଇରାଣ ହେଉଛନ୍ତି, ସେଠାରେ ଗୋଟେ ପୋଲ ତିଆରି କରାଯାଉ। ଗରିବ ସ୍ତ୍ରୀ ଲୋକମାନେ ଚରଖା କାଟୁଛନ୍ତି, ତାଙ୍କୁ କର ଦେବାକୁ ପଡ଼ୁଛି, ତାହା ଛାଡ଼ କରାଯାଉ। ଏହି ତିନୋଟି ସର୍ତ୍ତ ନବାବ ସାହେବ ମାନିଥିଲେ, ଯାହାଫଳରେ ଆଜି ଆମେ ସମସ୍ତେ ତାଙ୍କରି ଦୟାରୁ ଏଠି ବସବାସ କରୁଛୁ। ଶିକ୍ଷାର ପ୍ରସାର ହଜରତଙ୍କ ମୁଖ୍ୟ ଭୂମିକା ଥିଲା। ଏହା ଜ୍ୱଳନ୍ତ ଉଦାହରଣ। ସେ ତାଙ୍କ ବଂଶଧରରେ ସମସ୍ତେ ମୌଲବୀ, ଧର୍ମଗୁରୁ ଏବଂ ଓଡ଼ିଶାର ସର୍ବଶ୍ରେଷ୍ଠ ଧର୍ମଗୁରୁ ହଜରତ ମୁଫ୍ତି ଆଜମ ଓଡ଼ିଶା ଆଲ୍ଲାମା ସୈୟଦ ଅବ୍ଦୁଲ କୁଦ୍ଦୁସ, ସେ ମଧ୍ୟ ତାଙ୍କର ମଜାର ମଧ୍ୟ ପାଖରେ ରହିଛି। ତେଣୁ ଆମର ଅଞ୍ଜୁମାନ ଖୁଦ୍ଦାମୁଲ ଅଲିଆର ଯିଏ ସଭାପତି ହେଉଛନ୍ତି ହାଜି ଉସ୍ମାନୁଲ ହକ, ସେକ୍ରେଟାରୀ ହେଉଛନ୍ତି ହାଜି ଶେଖ ଜୁଲଫକାର ଅଲି, ଭାଇସ୍ ପ୍ରେସିଡେଣ୍ଟ ଶେଖ ଚନ୍ଦା, ଆଉ ୱେଷ୍ଟର୍ଣ୍ଣ ସେକ୍ରେଟାରୀ ଆମର ତିନି ଜଣ ଅଛନ୍ତି, ସକିଲୁର ରହମାନ, ତାପରେ ଆମର ହାଜି ୟାସିନ। ଏମାନେ ସବୁ ଆମର ଗୋଟେ କମିଟି ଗଠନ କରାଯାଇଛି। ସେ କମିଟି ମାଧ୍ୟମରେ ପ୍ରତିବର୍ଷ ଉର୍ସ ପାଳନ କରାଯାଏ। ଆଜି ମହା ସମାରୋହରେ ଆମର ଉର୍ସ ପାଳନ କରାଯାଇଛି। ସନ୍ଧ୍ୟା ପରେ ଜୁଲୁସ ପରେ, ଜୁଲୁସ ଆସିଲା ପରେ ସନ୍ଧ୍ୟା ପରେ ଆମର ଓଲମା ମାନେ, ଯେଉଁମାନେ ଧର୍ମଗୁରୁ, ସେମାନେ ଆସିଥିଲେ। ସେଥିରେ ଶେର ଅଲେ ସୁନ୍ନତ ଆଲ୍ଲାମା ସୈୟଦ ଅଲି ରସୁଲ, ସୈୟଦ ଅଲ ରସୁଲ, ଆମ ଏଠାକାର ମସଜିଦର ଇମାମ ହାଫିଜ କାରି ଫୈଜାନ ରେଜା, ସେମାନେ ଧର୍ମ ସଭାରେ ଭାଷଣ ଦେଇଥିଲେ। ସମସ୍ତେ ମୁଗ୍ଧ ହୋଇଥିଲେ ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ଲଙ୍ଗର ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ବାବାଙ୍କର ଲଙ୍ଗର ଦିଆହେଉଛି, ଖାଇ ପିଇକି ସନ୍ତୁଷ୍ଟ ହେଇଯାଉଛନ୍ତି। ଆମେ ଆଶା କରୁଛୁ ଆଲ୍ଲାଙ୍କ ଦୟାରୁ ବାବାଙ୍କର ଫୈଜ, ତାଙ୍କର ଦୟା ଆମ ସମସ୍ତଙ୍କ ସବୁବେଳେ ରହୁ। ଏହା ହିଁ ଆଜି ଦିନରେ ଆମର କାମନା।
ଆପଣ ପରିଚୟ?
ମୋ ନାଁ ଶେଖ ହାଜି ଶେଖ ଉସ୍ମାନୁଲ ହକ। ମୁଁ ଅଞ୍ଜୁମନ ଖୁଦ୍ଦାମୁଲ ଅଲିଆର ପ୍ରେସିଡେଣ୍ଟ। ମୁଁ ଆଜିକୁ ଛୁଆଟୁ ବେଳୁ ଏଠାରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ହେଇକି ରହି ଆସିଛି। ମୁଁ ସଦାବେଳେ ଏ ଉରୁସଟା ଏଠାରେ ପାଳନ କରାଯାଏ। କିନ୍ତୁ ନଙ୍ଗର ଆମର ହୁଏ, ନଙ୍ଗର ବଣ୍ଟାଯାଏ। ସକାଳେ ଗୋସଲ ପାକ ହୁଏ, 3ଟା 4ଟା ବେଳେ ଆମର ଚାଦର ବାହାରେ, ଚାଦର ପ୍ରତିକ୍ରମ କରିକି ଆମ ଚାଦର ପଶି ହୁଏ। କିନ୍ତୁ ଆଜି ସବୁ ସୁରୁଖୁରୁରେ କାମରେ ଆମର ଏଟା ପାଳନ ହେଲା।
ଆଉ କଣ ରହିଛି, ଏଇ ବାବାଙ୍କର ବିଶେଷତ୍ୱ କଣ ରହିଛି?
ବାବାଙ୍କ ବିଶେଷତ୍ୱ ତ ବହୁତ କିଛି ଅଛି, କିନ୍ତୁ ହିନ୍ଦୁ ମୁସଲିମକୁ ବହୁତ ଏକଜୁଟ କରି ସେ ଆସିଥିଲେ। ମୁଁ ଯାହା ଶୁଣିବାକୁ ପାଇଛି, ସେ 36ଟା ଜାତିକୁ ନେଇକି ଆସିଥିଲେ ମିର୍ଜାପୁର ଗାଁକୁ। ବଢ଼େଇ, ଲୋହାର, ସେ ଧୋବା ଫୋବା ସବୁ ଜାତି ଧର୍ମକୁ ନେଇକି ଆସିକି ଏଠି ବସବାସ କରୁଥିଲେ। କିନ୍ତୁ ତାଙ୍କର ବିଶେଷ ଇଏଟା ରହୁଛି ଯେ କଟକର ନବାବଙ୍କ ସାଙ୍ଗରେ। କିନ୍ତୁ ମୁଁ ଯାହା ଜାଣିଛି, ଯେଉଁ ଦିୱାନ ବଜାର ଅଛି, ସେଟା ବାବାଙ୍କ ଯେଉଁ କାମ ସେଠି କରିଥିଲେ ସେ ଦିୱାନ ସାହେବଙ୍କ, ସେ ସେଇଟାରେ ସେଠିଆ ନାଁ ଦେଇଥିଲେ ଦିୱାନ ବଜାର, ବୁଝିଲେ? ସେଇଟାରେ ସେ ଆମର ଏଠି ପ୍ରସିଦ୍ଧ ହେଇଥିଲେ। ଆଉ।